ବିଜେଡି ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ହୋଇଥିବା ପଦଯାତ୍ରା ଏହି ବର୍ଷ ଦଶହରା ଯୋଗୁଁ ଅକ୍ଟୋବର 9 ଠାରୁ ଆରମ୍ଭ ହୋଇଛି। ଆଜି ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ବ୍ରହ୍ମପୁରଠାରେ ହଜାର ହଜାର ନବୀନ ପ୍ରେମୀଙ୍କ ଉତ୍ସାହ ଭରା ଯୋଗଦାନରେ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପଦଯାତ୍ରାର ମୂଳ ଲକ୍ଷ୍ୟ ହେଲା, ବିଜେଡି ସରକାର ଥିବାବେଳେ ସରକାର ଯେଉଁଭଳି ଲୋକଙ୍କ ସହ ଥିଲା, ଆଜି ମଧ୍ୟ ଲୋକଙ୍କ ସହ ଅଛି। କିନ୍ତୁ ଆଜିର ଅପାରଗ ସରକାର, ଅଯୋଗ୍ୟ ସରକାର ଲୋକଙ୍କୁ ଯେଉଁଭଳି ଶୋଷଣ କରୁଛି, ତାହା ପୁରା ସୀମା ପାର କରିଛି, ଯାହା ଆଜି ରାଜ୍ୟବାସୀ ଅଙ୍ଗେ ନିଭାଉଛନ୍ତି ଏବଂ ଏହାର ଜବାବ ରାଜ୍ୟବାସୀ ଆଗକୁ ଦେବେ ବୋଲି ଉପସ୍ଥିତ ବକ୍ତାମାନେ ନିଜ ବକ୍ତବ୍ୟରେ କହିଛନ୍ତି। କଥା କଥାରେ ଗୁଳି ଫୁଟୁଛି, ପ୍ରତ୍ୟେକ ଦିନ ଧର୍ଷଣ ହେଉଛି, ମିଛ କଥା କହି ରଙ୍ଗ ମାରିବା ସରକାର କେତେ ଦିନ ବୋଲି ପ୍ରଶ୍ନ କରିଥିଲେ ଉପସ୍ଥିତ ବକ୍ତାମାନେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଭୃଗୁ ବକ୍ସି ପାତ୍ର, ରଞ୍ଜିତା ସାହୁ, ଶ୍ରୀକାନ୍ତ ସାହୁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସୁବାସ ବେହେରା, ସୂର୍ଯ୍ୟମଣି ବୈଦ୍ୟ, ବିପ୍ଳବ ପାତ୍ର, ଶଙ୍ଖମିତ୍ରା ଦଳେଇ, ସୁବାସ ମହାରଣା, ଦୁର୍ଗା ପ୍ରସାଦ ପଣ୍ଡା, ସହଯୁବ ଜିଲ୍ଲା ସଭାପତି ଭବାନୀ ସାହୁ, ମହାନଗର ସଭାପତି ଅଜିତ ପଣ୍ଡା, ଜୋନ୍ ଛାତ୍ର ସଭାପତି ନଚିକେତ ସ୍ୱାଇଁ, ଜ୍ୟୋତିରଞ୍ଜନ ସାହୁ, ଛାତ୍ର ଜିଲ୍ଲା ସଭାପତି ପ୍ରଶାନ୍ତ ପଣ୍ଡା, ମହାନଗର ସଭାପତି ଶୋଭନ ନାୟକ ଓ ମହିଳା ମହାନଗର ସଭାପତି ସୋନାଲି ଗନ୍ତାୟତ ଏବଂ ମହାନଗର ସଭାପତି ବିଜୟ ସାମଲ ଓ ଦଳର କର୍ମୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।